ମାତ୍ର 3 ମାସର ଶିଶୁ ଜୀବନ କ'ଣ ଜାଣିନଥିଲେ। ହେଲେ ଏହା ପୂର୍ବରୁ ମା ହାତରେ ଚାଲିଗଲା ନିଷ୍ପାପ ଯାଆଁଳା ଭାଇ ଭଉଣୀଙ୍କ ଜୀବନ। ଜିଅନ୍ତା ଅବସ୍ଥାରେ ଉଭୟଙ୍କୁ କୂଅରେ ଫିଙ୍ଗିଦେଲା ମା। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତର ମୁଣ୍ଡାଢିପ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଛୁଆଙ୍କୁ ହତ୍ୟା କରିଥିବା ମା ତପସ୍ୱିନୀ ସାହୁ ସ୍ୱୀକାର କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ତପସ୍ୱିନୀଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ସେ ଏମିତି କାଣ୍ଡ ଘଟାଇଥିବା ପୋଲିସ କହିଛି। ସୂଚନା ଅନୁଯାୟୀ, ମୁଣ୍ଡାଢିପ ଗାଁର ସୁନୀଲ କୁମାର ସାହୁଙ୍କ 3 ମାସର ଯମଜ ସନ୍ତାନ ଘର ପାଖ କୂଅରେ ପଡ଼ିଥିବା ଅବସ୍ଥାରେ ବୁଧବାର ସନ୍ଧ୍ୟାରେ ଠାବ ହୋଇଥିଲା। ଏହା ଦେଖିବା ପରେ ପରିବାର ଲୋକ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ବନ୍ତଳା ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସୁନୀଲଙ୍କ ଅଭିଯୋଗ କ୍ରମେ ବନ୍ତଳା ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରିବାର କିମ୍ବା ସମ୍ପର୍କୀୟ ଏହି ହତ୍ୟାକାଣ୍ଡ ଘଟାଇଥିବା ସନ୍ଦେହରେ ପୋଲିସ ଘର ଲୋକଙ୍କୁ ପଚରାଉଚରା କରିଥିଲା। ଆଉ ଗୁରୁବାର ସକାଳେ ସୁନୀଲଙ୍କ ପତ୍ନୀ ତପସ୍ୱିନୀ ସାହୁ ନିଜେ ସନ୍ତାନକୁ ହତ୍ୟା କରିଛନ୍ତି ବୋଲି ଘର ଲୋକଙ୍କୁ କହିଥିଲେ। ଫଳରେ ପୋଲିସ ତାଙ୍କୁ ଗିରଫ କରି ଜେରା କରିଥିଲା। ଏହି ସମୟରେ ସେ ସମାନ କଥା ଦୋହରାଇବା ସହ ଦୁଇ ଛୁଆଙ୍କୁ ଜିଅନ୍ତା ଅବସ୍ଥାରେ କୂଅରେ ପକାଇ ଦେଇଥିବା କଥା ସ୍ୱୀକାର କରିଥିଲେ। ସୂଚନାଯୋଗ୍ୟ ଯେ ସୁନୀଲ ଓ ତପସ୍ୱିନୀଙ୍କ ବିବାହର 10 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲା। ତେଣୁ ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଆଇଭିଏଫ୍ ପଦ୍ଧତିର ସହାୟତା ନେଇଥିଲେ। ଫଳରେ ଗତ ଅକ୍ଟୋବର 11ରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତପସ୍ୱିନୀ ଯମଜ ସନ୍ତାନକୁ ଜନ୍ମ ଦେଇଥିଲେ। ଏହାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ବୁଧବାର ସନ୍ଧ୍ୟାରେ ଘରେ କେହି ନଥିବା ସମୟରେ ତପସ୍ୱିନୀ ଦୁଇ ଛୁଆଙ୍କୁ ଘର ପଛପଟେ ଥିବା କୂଅରେ ପକାଇ ଦେଇଥିଲେ। ପରିବାର ଲୋକେ ଦୁଇ ଛୁଆକୁ ନ ପାଇ ଖୋଜାଖୋଜି କରିଥିଲେ। କିଛି ସମୟ ପରେ କୂଅରେ ସେମାନେ ପଡ଼ିଥିବା ଦେଖିବାକୁ ମିଳିଲା। ଦୁଇ ଛୁଆଙ୍କୁ ମୃତ୍ୟୁ ପରେ ଘର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ତପସ୍ୱିନୀ ନିଜେ ମଧ୍ୟ ପ୍ରବଳ କାନ୍ଦିଥିଲେ। ତେଣୁ ତାଙ୍କ ଉପରକୁ କାହାର ସନ୍ଦେହ ଯାଇନଥିଲା। କିନ୍ତୁ ପୋଲିସ ତଦନ୍ତ ଭୟରେ ତପସ୍ୱିନୀ ସ୍ୱାମୀଙ୍କ ଆଗରେ ସତ କଥା କହିଦେଇଥିଲେ। ଦୁଇ ଛୁଆଙ୍କୁ ଜନ୍ମ ଦେବା ପରେ ତପସ୍ୱିନୀଙ୍କ ମାନସିକ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇଥିଲା। ସେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଇଥିଲେ। ହେଲେ ଘର ଲୋକ ଏହାକୁ ଅଧିକ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଦୁଇ ଛୁଆଙ୍କୁ ନେଇ ତପସ୍ୱିନୀ ବିଲକୁଲ ଖୁସି ନଥିଲେ। ଏପରିକି ସେମାନେ ତାଙ୍କ ନିଜ ଛୁଆ ନୁହେଁ ବୋଲି ପାଖ ପଡ଼ିଶାଙ୍କୁ କହୁଥିଲେ। ତେଣୁ ସେ ଏମିତି କଠୋର ନିଷ୍ପତ୍ତି ନେଇଥିବା ଆଶଙ୍କା କରାଯାଉଛି। ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହିଳାଙ୍କ କହିବା ଅନୁସାରେ, କିଛି ଦିନ ହେଲା ତପସ୍ୱିନୀଙ୍କ ମାନସିକ ସ୍ଥିତି ଭଲ ନଥିଲା। ଏପରିକି ସେ ଛୁଆଙ୍କର ଠିକ୍ ଭାବେ ଯତ୍ନ ନେଉନଥିଲେ। ଆଉ ଶେଷରେ ଦୁଇ ଛୁଆଙ୍କୁ କୂଅରେ ପକାଇ ହତ୍ୟା କରିଛନ୍ତି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶରେ ଦୁଇ ଶିଶୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।